ଦୀର୍ଘ ସମୟ ଲକଡାଉନ ଯୋଗୁଁ ଯିଏ ଯେଉଁଠି ଥିଲେ ସମସ୍ତେ ଘରକୁ ଆସିବାକୁ ବ୍ୟସ୍ତ ବିବ୍ରତ ହେଉଥିବା ବେଳେ ବାଙ୍ଗାଲୁରୁରେ ଥିବା କିଛି ଓଡ଼ିଆ ଯୁବକ ସେଠାରେ ଥିବା ଶହ ଶହ ଓଡ଼ିଆଙ୍କର ସେବା କରୁଛନ୍ତି। ଉତ୍କଳ ୟୁଥ୍ ଆସୋସିଏସନ ସଂଗଠନ ମାଧ୍ୟମରେ ଏହି ଯୁବକମାନେ ନିଜେ କିଛି ହାତରୁ ଖର୍ଚ୍ଚ କରି ଏବଂ ଅନ୍ୟ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଆଦାୟ କରି ସେଠାରେ ଥିବା ଓଡ଼ିଆମାନଙ୍କୁ ତଥା ଦୁଃଖୀ ରଙ୍କି ଲୋକଙ୍କୁ ରନ୍ଧା ଖାଦ୍ୟ ଓ ପରିବା ପୁଡ଼ିଆ ବଣ୍ଟନ କରୁଛନ୍ତି। ବାଙ୍ଗାଲୁରୁର କୋରମଙ୍ଗଳା ଅଞ୍ଚଳରେ ରହୁଥିବା ଏହି ଓଡ଼ିଆ ଯୁବକମାନେ କିଛି ଦିନ ହେଲା ପୂରା ସମୟ ଏହିପରି ଜନତାଙ୍କ ସେବାରେ ଲାଗିଛନ୍ତି। ଏକ ଟିମ୍ ଗଠନ କରି ଫସି ରହିଥିବା ଓଡ଼ିଆମାନଙ୍କ ସେବା କରୁଛନ୍ତି। ବ୍ୟକ୍ତିଗତ ସ୍ତରରେ ବି କିଛି ଯୁବକ ନିଜେ ଖାଦ୍ୟ ପ୍ରସ୍ତୁତ କରି ବାଣ୍ଟୁଛନ୍ତି। ଏଥିରେ ସ୍ଥାନୀୟ କିଛି ରାଜନୈତିକ ବ୍ୟକ୍ତିତ୍ୱ ଓ ବିଶେଷ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାନୀୟ କାର୍ଯ୍ୟକର୍ତ୍ତା ସେମାନଙ୍କୁ ସହଯୋଗ କରୁଥିବା ଜଗନ୍ନାଥ ସାହୁ ନାମକ ସେଠାରେ ରହୁଥିବା ଭଦ୍ରକ ଅଞ୍ଚଳର ଜଣେ ଯୁବକ ଜଣାଇଛନ୍ତି। ସତ୍ସାହସ ନ୍ୟୁଜ୍, ବାଙ୍ଗାଲୁରୁ।